ଆଜି ଆମେ ଏଠି ଦାୟିତ୍ୱ ନେଇଛୁ ରାଉରକେଲା ଡିଷ୍ଟ୍ରିକ୍ଟର ଏସ୍ପି ଭାବରେ। ଆମେ ଆଶା କରୁଛୁ କି ନିର୍ବାଚନକୁ ଆମେ ସକୁଶଳ କେମିତି ସମ୍ପନ୍ନ କରାଇବୁ, ତା ପାଇଁ ଆମେ ପ୍ରସ୍ତୁତ ବି ଅଛୁ। ପୁରା ୱେଲ୍ ପ୍ରିପାରେସନ୍ ହୋଇଯାଇଛି और ଆମେ ଆଶା କରୁଛୁ କି with the help of citizen of Rourkela ଆମେ ଭଲସେ ଇଲେକ୍ସନକୁ ସକୁଶଳ ଭାବରେ ଆମେ ସମ୍ପନ୍ନ କରାଇପାରିବା।
ଆପଣଙ୍କ ସାର୍ ଷ୍ଟ୍ରାଟେଜି କ'ଣ ରହିବ?
ଆମେ କେମିତି ଯେଉଁ ଅପରାଧୀ ତତ୍ତ୍ୱ ଅଛନ୍ତି, ତାଙ୍କ ଇଲେକ୍ସନରେ କେମିତି ନିବୃତ୍ତ ରହିପାରିବେ, ସେ ଏଠି ଭଲସେ ଲୋକମାନେ ଫ୍ରେଣ୍ଡଲି ଭାବରେ ତାଙ୍କ ମଝିରେ ଏ କନଫିଡେନ୍ସ ହେବ କି ସେ ଆସି କରିକେ और ଭଲସେ ଭୋଟିଂ କରିପାରିବେ। କନଫିଡେନ୍ସ ବିଲ୍ଡିଂ ମେଜର୍ସ ପାଇଁ ଆମେ NBW ଯେଉଁ ଅଛି, ଯେଉଁ ଅପରାଧୀମାନେ ଅଛନ୍ତି, ତାଙ୍କ କେମିତି ୱାରେଣ୍ଟ ଏକ୍ଜିକ୍ୟୁସନ୍ ହେବ, ତାଙ୍କ ଆମେ ସୁନିଶ୍ଚିତ କରାଇବା।
ସୀମାନ୍ତ ଅଞ୍ଚଳରେ ବି ଯେହେତୁ ସେମାନଙ୍କର ଦବଦବା ରହିବ, ବାହାର ଲୋକମାନେ ବି ଟିକେ।
ତାଙ୍କ ପାଇଁ ଆମେ ଫୋର୍ସ ଆସିଛି और ଅନ୍ୟାନ୍ୟ ଫୋର୍ସ ବି ଅଛି। ଆମେ ଇଣ୍ଟେଲିଜେନ୍ସ ବେସ୍ ଅପରେସନ୍, मतलब कि जो ଏରିଆରେ ଡମିନେସନ୍ କରାଯାଏ, ପେଟ୍ରୋଲିଂ କରାଯାଏ, ତାଙ୍କ ସୁନିଶ୍ଚିତ କରିକେ ଯେଉଁ ସୀମାନ୍ତ ଏରିଆରେ ଅଛି, ତାଙ୍କ ବି ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ଇଲେକ୍ସନ୍ କେମିତି ସମ୍ପନ୍ନ ହେବ, ତାଙ୍କ ସୁନିଶ୍ଚିତ କରାଯିବ।
ପ୍ରାର୍ଥୀମାନଙ୍କ ପାଇଁ କିଛି ସ୍ପେଶାଲ ରଖିଛନ୍ତି?
ନାଇଁ, ତାଙ୍କ ପାଇଁ ଆମେ ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ जो भी କୋଅର୍ଡିନେସନ୍ ମିଟିଂ ଅଛି और जो भी ଦିଶା ନିର୍ଦ୍ଦେଶ ଅଛି ଇଲେକ୍ସନ୍ କମିଶନ के ଦ୍ୱାରା, ସେ ତାଙ୍କ ଆମେ ନିଷ୍ପାଦନ କରିବା ପାଇଁ और ତାଙ୍କ ସାଙ୍ଗରେ ସହଯୋଗ ଆକାଂକ୍ଷା ଆମେ ରଖିବୁ।
ସାର୍, ସହରବାସୀଙ୍କୁ କ'ଣ ମେସେଜ ଦେବେ ଯେହେତୁ ଆପଣ?
ଆମେ ଇଲେକ୍ସନ୍ समय में शहरवासी से ଆଶା କରୁଛୁ और ଅପେକ୍ଷା ରଖୁଛୁ କି ସେ ସାହାଯ୍ୟ କରିବେ और ପୁଲିସ ସାଙ୍ଗରେ ଏକ जो ଭୟମୁକ୍ତ ढंग से ସେ ଇନଫର୍ମେସନ୍ ଦେବେ और ଆମେ ମିଳିମିଶି करके with the help of citizens ଆମେ ଇଲେକ୍ସନକୁ ସାରିବା।
ଯଦି କୋଉ ଜାଗାରେ ଅପରାଧୀ ହଉଥିବ କି ଅପରାଧ ହଉଥିବ, ତା ପାଇଁ କିଛି ଲୋକ, ସାଧାରଣ ଲୋକ ଆସିକି କହିପାରିବେ?
ବିଲକୁଲ ମ୍ୟାଡ଼ାମ, ଏଠି ନମ୍ବର ଅଛି ସମସ୍ତେ ଅଫିସର ମାନେ का, ସେ ଖବର ବି ଦେଇପାରିବେ और my number will be also there। ସେ ମାନେ ଆମେ ବି ଖବର ଦେଇପାରିବେ और ତୁରନ୍ତ ଆମେ ସେ ଇନଫର୍ମେସନ୍ ଉପରେ କାରବାଇ କରିବୁ।
ବି କଡ଼ାକଡ଼ି ହେଉନାହିଁ, ଯେଉଁଟା ଅଭିଯୋଗ ବି ଥରେ ଥରେ ଆସେ। ଏମିତିକି ଏବେ ବି ଗୋଟେ ନିକଟରେ କେସ୍ ହେଇଛି, ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରି ପାରୁନି ଝିଲପାଣି ଥାନା ପୋଲିସ। ଯେହେତୁ ବର୍ଡ଼ର ସାର୍ ରହିଛି ଝାଡ଼ଖଣ୍ଡ ଆଉ ଓଡ଼ିଶା, ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସାର୍ ସୃଷ୍ଟି ହେବ।
ଗୋଟେ ଗୋଟେ ଘଟଣା କେବେ କେବେ ଏମିତି ହୁଏ, that is not the parameter, but ଆମେ ନିଶ୍ଚିତ ରୂପ ସେ ଏଠି ବହୁତ ଭଲ ପୁଲିସିଂ का ସିଷ୍ଟମ୍ ଅଛି और ଆମେ ତାଙ୍କ ଇନସିଓର କରିବୁ। ଏବେ ଇଲେକ୍ସନ୍ का ଇୟର୍ ଅଛି କି ସେ ଯେଉଁ ସୀମାନ୍ତ ଅଞ୍ଚଳ ଅଛି, ଯେଉଁଠି ବର୍ଡ଼ରିଂ ଏରିଆ ଅଛି, କି ତା ସେ ଏରିଆରେ କେମିତି ଏରିଆ ଡମିନେସନ୍ ହେବ, କେମିତି ପେଟ୍ରୋଲିଂ ହେବ, ତାଙ୍କ ସୁନିଶ୍ଚିତ କରାଯିବ और ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ସେଠି ସେ ଏରିଆରେ ଇନସିଓର କରାଯିବ।